ଝିଅ କାଇଁ?
ଜେଜେଙ୍କ ଶ୍ରାଦ୍ଧରେ ବାହାରିଛୁ ଗାଁକୁ।
ଝିଅ ଆଜି ସେ ଗାଡ଼ିରେ
ସେ ତାର ଆଗେ ପହଞ୍ଚିବ।
ସବୁଠୁ ବଢ଼ିଆ କଥା ହେଉଛି, ମୁଁ ଆମ ପୁବୁଲି, ମୋ ଗୁଗୁଲି ପଳେଇଛି ଆଜି ବିଟୁ ବାବାଙ୍କ ସହିତ। ସିଏ ଆଜି ଆଗେ ପହଞ୍ଚିଯିବ, ଆମେ ପଛେ ପଛେ।
ସେମିତି କୁହନ୍ତି।
ରହିଯା।
ପୋଲ କତିକି ରହିଯା।
ସେ ରେବଲ ପାଖରେ।
ତାପରେ ପାଣି ପଳେଇ ଆଇଛି ପଛକୁ।
ଡଙ୍ଗା ଡଙ୍ଗା ଯିବା ଯୋଉ କଷ୍ଟ, କୁଆଡ଼େ ଯାଉଥିବୁ, ଏଇଠି ପାଖରେ ତମକୁ ଦେଖେଇବି ସେ ଯୋଉ ଜାଗାରେ ଆମର ଘାଟଟା ଥିଲା।
ଡଙ୍ଗାରେ ଆସିଲ?
ତୁ ସେ ଦେଖିଲା ବେଳକୁ ଡଙ୍ଗା ନଥିବ, ଡଙ୍ଗା ଯାଇଥିବ, ନନା ପାଇଥିବ ନେବା ପାଇଁ। ଆଉ ମୁଁ ତ ମୋର କାମାକ୍ଷା ବାପାଙ୍କ ପାଖରେ ମୋର ପୁଅ ହେଇଥିଲି, ମୋର ସେଠୁ ଆସିଛି। ଏଇଟା ଘାଟ ନଥିଲା, ଏଇପଟେ ଆଗରୁ ଡଙ୍ଗା ପାରି, ଏଇଠି ଡଙ୍ଗା ଆସେ ପାରିବ।
ଏଇଟା ଘାଟ ଥିଲା।
ହଁ, ଖରସ୍ରୋତା ନଦୀ। ଖରସ୍ରୋତା।
ଗାଁର ରାସ୍ତା।
ଏପଟେ ଗୋଟେ ସର୍ଟକଟ୍ ବାଟ ଥିଲା ସୁଜନପୁର ବାହାରିବା ପାଇଁ।
ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଏବେ ବଡ଼ବାପା ଆଉ ଇଏ ମୋ ବଡ଼ ପିଇସି ପୁରା ଗେଷ୍ଟଙ୍କ ପାଇଁ ପୁରା ପାନ, ସ୍ପେଶିଆଲ ପାନ ତିଆରି ଚାଲିଛି।
ବାପା କରିନାହାନ୍ତି, ପୁଅ ସବୁ ବଡ଼, ସବୁ ବଡ଼ ଭାଇ କରିଛନ୍ତି।
ମୋର ହେଉଛି ରଙ୍ଗ ପିଇସି। ଇଏ ହେଉଛି ସବୁଠାରୁ ଆମ ସ୍ପେଶିଆଲ ଜାଗା, ଯାହାକି ହେଉଛି ଆମ ଜଗାର ମନ୍ଦିର, ବହୁତ ସୁନ୍ଦର। ଆଉ ଜଗା ଦର୍ଶନ ନିହାତି ଆସିବ ମାନେ ଜଗା ଦର୍ଶନ ନିହାତି ଦରକାର। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଜେଜେ। ମୋ ଜେଜେଙ୍କ ଶ୍ରାଦ୍ଧ ହେଇଛି। ଆଉ ନନା ବି କେତେ ସୁନ୍ଦର ଭାବରେ ମୁର୍ଜ ପକାଉଛନ୍ତି। ଆଉ କିଛି ସମୟରେ ପିଣ୍ଡ ପଡ଼ିବ। ପିଣ୍ଡ ପଡ଼ି ସାରିଲା ପରେ କିଛି ଖାଇଦେବା, ଭୋକ ବି ଜୋର ହେଲାଣି।
ଯଦି ନ ଦେଲେ ବି ଚଳିବ, ଆମକୁ ବିଶେଷ ତମର ଯଦି ନିହାତି ଦରକାର, ତମର ତ ଇଏ କରିବ, ଆମର ନିହାତି ଦରକାର, ଆମର ପରିବା।
ଏଠି ପିଣ୍ଡ ଦାଦା ପକାଉଛନ୍ତି।
ସେପଟେ ଗୋଡ଼େଇ ଦେଇଥାନ୍ତି ଭାବୁ।
ଆଉ ଭାଇ ପଶି ଆସିଲା ଖାଇବା ପାଇଁ, ତାକୁ ମୁଁ ପାଇବି କହିଲା ବା ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କହୁଛନ୍ତି ମୋତେ ପୂଜା କର। ମୋତେ ପୂଜା ସମୟରେ ବାଇଚାନ୍ସ ସମୟ ପାଉନି, କୋଉଠି ବାହାରେ ଦେଖୁଛ ବ୍ରାହ୍ମଣ ହଉ ନହେଲେ ଗାଈ ହଉ, ଟିକେ ବାସ୍ ଟିକେ ପୂଜା କରି ଖାଇବାକୁ ଦେଇଦିଅ, ବାସ୍ ସରିଲା। ଏଥିରେ ପାଣିଟା ଢାଳିଦେବ।
ତା ସହିତ ସମୁଦାୟ ମୁଁ ତାର ପୂଜାରେ
ମୁଁ ତାର ପୂଜାରେ ସନ୍ତୁଷ୍ଟ, ମୁଁ ଅଛି ତାଙ୍କ ଦେହରେ, ତାଙ୍କୁ ଦେଲେ ମୁଁ ପାଇବି।
ଗୁରୁ, ବ୍ରାହ୍ମଣ, ଭଗବାନ
ସମସ୍ତେ ସମାନ।
ତାଙ୍କ ପାଣି ସଫା।
ଏବେ ଟିକେ ବୁଲି ଆସିବା, କ'ଣ ରୋଷେଇ ହେଉଛି ଦେଖିବା ସ୍ପେଶାଲ।
ହଁ, ଯିବା ଏଇଠି। ନା ମ, ବର୍ଷା ହେଇନି, ହବ ମାର୍ଚ୍ଚକୁ ହବ।
ଏ ଆଇଟମଟା ବି ଆଳୁ ଛଣା ଯାଉଛି, ଯେଉଁଟାକି ଆମର କୋବି ଆଳୁ କଷା ପାଇଁ।
ତାର ସବୁ ଲେଟ୍, ତାର ଲେଟ୍ରେ ଚାଲୁଛି ଟିକେ।
ହେଉଛି ସ୍ପେଶାଲି ଘାଣ୍ଟ। ଘାଣ୍ଟ ପୁରା ଫୁଟିଗଲାଣି। ଆଉ ଗୋଟେ ସବୁଠାରୁ ଗୋଟେ ବଢ଼ିଆ ଆଇଟମ୍ ଏପଟେ ଦେଖେଇବି, ଯେଉଁଟାକି ଖାଇସାରିଲା ପରେ ଖିଆଯିବ। ସେଟା ହେଉଛି ପାସ୍ ପାସ୍।
ଓ ମିନିକୁ ନିବ ତା କାଳେ ବହୁତ ହଇରାଣ କାଳେ କରୁଛୁ କାଳେ, ଆ ବହୁତ ହଇରାଣ କରୁଛୁ ଆ। ଭାଇ ହଟ୍।
ତାପରେ ମୁଁ ଭିଡ଼ିଓ ବନେଇ ପାରିଲିନି। ଭୋଜିରେ ଏତେ ବ୍ୟସ୍ତ ରହିଲି ଯେ ମୁଁ ଭିଡ଼ିଓ ବନେଇ ହିଁ ପାରିଲିନି। ଏବେ ପିଣ୍ଡ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଘରେ ସମସ୍ତେ ଆସିଛନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସେ କେମିତି କହୁଛି ଜୟ ଜଗନ୍ନାଥ, ସେ କେମିତି ଜୟ ଜଗନ୍ନାଥ।
ନା। ହ୍ୟାଲୋ, ଇଆଡ଼େ।